ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ବୁଧବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସକାଳୁ ସକାଳୁ ଆମର ଗେଡ଼ୁ ଶାଗ ପଳା ଷ୍ଟାର୍ଟ ହେଇଯାଇଛି। ନାନା ବାଡ଼ିରୁ ଦୁଇଟା ଶାଗ ଆଣିଛି ନା, ସେଗୁଡ଼ାରେ ମିଶେଇକି ଭଜାଯିବ, ଟେଷ୍ଟି ଲାଗିବ। ଓହୋ, ଲା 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 ଲା। ଆମର ଗୋଟେ ଚୁଲିରେ ନିଆଁ ଲାଗିଗଲା, ବର୍ତ୍ତମାନ ପିଠା କରାଯିବ। ଆଜି ବି ଖପରା ପିଠା କରିବୁ। ଏପଟେ ଚୁନା ରେଡି ହେଇଯାଇଛି। ଆରେ, ଏଇଠି ଭାଇ ଅଛି ବୋଉ। ସେଇପଟେ ଦାଦା ଆମର ବ୍ରଶ କରୁଛି। ଯିବୁ କି ଅପା ଘରକୁ ଯିବୁ? ଆଁ, ସେ ଅପା ଘରକୁ ଯିବ ନାହିଁ। ମୋ ଗାଡ଼ିରେ ରେଡ଼ି ହେଇଯାଇଛି ଅଲରେଡ଼ି। ନାନା ବ୍ୟାଗଟାରେ ଦେଇଛି ଏଇ ଶାଗ ଗୁଡ଼ା। ଏଗୁଡ଼ା ଟିକେ ପିଉସୀ ଘରେ ଦେଇକି ଆସିବା। ସକାଳୁ ସକାଳୁ ଭଜାଭଜି କରିବେ, ତାପରେ ଦେଖିବା ଆଉ କ'ଣ କରିବା। ଆଉ ଅପା ଘରକୁ ଆସିଥିଲି, ମାନେ ବଡ଼ ପିଉସୀ ଘରକୁ, ଶାଗ ଦେଇଦେଲି। ଆଉ ମୁଁ ଜାଣିନି ଏ ମୋଟୁର ମା ମୋତେ ଦୌଡ଼େଇଛି। ଏବେ ଯେତେବେଳେ ବାହାରିଲି ଘରୁ, ତାଙ୍କ ଘରୁ ଯେତେବେଳେ ବାହାରିଲି, ସେତେବେଳେ ପୁଣି ମୋତେ ଦୌଡ଼େଇ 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 ପଳେଇ ଆସିଲା। ଇଏ ସେପଟେ ଘୁରୁଛି, ମୁଁ ଯେହେତୁ ବାଇକ୍ଟା ଅଟକେଇଛି ସିଆଡ଼େ ଯାଉଛି। ବାଇକ୍ ଷ୍ଟାର୍ଟ କରିବି, ମୁଁ ଘରେ ପହଞ୍ଚିବା ପୂର୍ବରୁ ସେ ପହଞ୍ଚି ଯାଇଥିବ। ଦେଖିବ। ହଁ, ଏଇଟା ଆମର ଲାଷ୍ଟ ଖପରା ପିଠା ହେଲା। ସେତେବେଳେ ଚୁଲି ଜଳୁଥିଲା, ମୁଁ ପିଉସୀ ଘରୁ ଆସୁ ଆସୁ ସବୁ ସରିଗଲା। ଚୁନା ଢାଳା ହେଲା, ଘୋଡ଼ା ହେଇଗଲା। ଏପଟେ ସବୁ ବାକି ପୁରା ଏଇଠି ପୁରା ଏଫିଲ୍ ଟାୱାର ବନେଇ ଦେଇଛି ମା। ଆଇଫିଲ୍ ନା ଇଫିଲ୍, ଯାହା ବି ହଉ, ଏଇଗୁଡ଼ା ଏଇଠି ସରିବ ଏବେ। ତାପରେ ବ୍ରସ୍ କରିବା, ଖାଇବା। ଆଉ ଦାଦାଜୀ ଆମର ବ୍ରସ୍ କରିସାରିଲା ପରେ ଲାଉ କାଟୁଛି। ହେଲା, ପିଠା ଖାଇନି, କାରଣ ଚା ମୁଁ କରିନି। ଚା ଏବେ ଟିକେ ବସେଇଦେବା। ଆଉ ମା ଯେତେବେଳେ ପିଠା ନେଇକି ରୋଷେଇ ରୁମ୍ରେ ରଖିଲା, ଆଉ ଦାଦା ବି ବ୍ରସ୍ କରିସାରିକି ପଳେଇ ଆସିଲା। ରୋଷେଇ ରୁମ୍ ଆଡ଼େ ପଶିଥିଲୁ କି? ପଶିନାହିଁ। ଏଇଟା ମୋଟୁ କହିଲା, ଦାଦା ତ ବ୍ରସ୍ କରି ସାରିଦେଲା, ଏଇନା ପିଠା ଖାଇବ। ସେ ଠିକ୍ ଦାଦା ପଛପଟେ ପୁରା ଗଲଟିକି ବସିଛି ଏଇଠି। ର ର, ଦାଦା ବ୍ରସ୍ କରିଛି, ମୁଁ ଥୋଡ଼ି ନା କରିଛେ। ହଁ, ଆମର ଚା ବସି ଯାଇଛି। ଆମର ମାନେ ମୋର ଆଉ ଦାଦାର ଆଉ ନାନାର। ଏଇ ଚିନି ପଡ଼ିଗଲା ପୁଣି, ତାପରେ ଚା ପତି ପଡ଼ିଯାଇଛି। ବାସ୍, ଏତିକି ତ। ଆଉ ଖାଲି ଟିକେ ଗରମ ପାଣିକୁ ରେଡ଼୍ କରିକି ଚିନି, ନା ନା, ଗରମ ରେଡ଼୍ ଚିନି ପାଣି ପିଇବା। ଆଉ ଅଦା ବି ପକା ନାହିଁ, ତଣ୍ଟିଟା ଖିଚ ଖାଚ କରିବ। ଦାଦା ଏଠି ଅଧା ଲାଉ କାଟିକି ଦୌଡ଼ିଲା ଖାଇବା ପାଇଁ। କି ପାଇଁ? ମୁଁ ଚା ନେଇକି ପଳେଇ ଆସିଲି ନା, ତ ସିଏ ଆଗରୁ ବ୍ରସ୍ କରିଦେଇଛି। କହିଲା, ମୁଁ ଆଗେ ଖାଇସାରେ, ତୁ ଚା ପିଇଦେଲୁନି, ଆଉ ତାପରେ କରାଯିବ କିସ, କଟାକଟି ଯିବ ଆଉ ନା କିସ। ଏଠି ବସ ବୋଉ। ତାକୁ ଦେଇ ଦେବା ଖାଇସାରିଲେ ନାଇଁ। ଓହ ରବ ବୋଇଲେ। ଦାଦାର ଆମର କଟାକଟି ସରିଗଲା ଲାଉ। ମୁଁ ଟିକେ ଏଇଠି ଚୋପା ଛଡ଼ାଛୁଡ଼ି କରୁଥିଲି। ମୁଁ ଟିକେ କରୁଥିଲି, ଦାଦା ଏଇନା ଆସିଯିବ, ତାପରେ ଆମେ ଆଳୁ ପାଇଁ ଯିବା ମଇଦାନ। କାଲିରୁ ଆଳୁ ଆଣିବା କଥା। ମୁଁ କହୁଛେ ରହ ରହ, ତାକୁ ପାରି ହବନି। ସେ କ୍ୟାମେରାକୁ ବି ଭୟ ନାହିଁ ତାର। ହେଲା କି କି ହେଲା, କମେଡି କରୁଛି ଦାଦା। ଆଉ I ଶାଗ ଛଡ଼ା, ବର୍ତ୍ତମାନ ଶାଗ ଛଡ଼ା ଯିବ। ସିଆଡ଼େ ଲାଉ କାଟି ଦେଇଛି। ହୁଁ ହୁଁ ଶାଗ ଛଡ଼ା ଛଡ଼ି ସରିଲା ପରେ ବର୍ତ୍ତମାନ ମୁଁ ବାହାରି ଯାଇଛି ବ୍ୟାଗ୍ ଧରିକି। କେଉଁଠି? ଆମର ନ୍ୟାସନାଲ୍ ଭେଜିଟେବୁଲ୍ ଆଣିବା ପାଇଁ ଆଳୁ। ଆଳୁ 2 ଦିନ ହେଲା ସରିଯାଇଛି। ବାପା କାଲି କହିଥିଲେ ଜେକେଏଲ୍ ମଇଦାନ କାଲି ଛକରେ କାଲି ଅନଆଭେଲେବୁଲ୍, ଗୋଟେ ବି ଦୋକାନରେ ନଥିଲା। ତ ଆଜି ଯାଇକି ଦେଖେ, ମା ତରକାରୀ ଫରକାରୀ ରାନ୍ଧିବ, ଆଳୁ ଲାଉ ଫାଉ ରାନ୍ଧି ଦେଇଥିବ, ଆଣିଲେ ଟିକେ ଆଳୁ ଭାଜିକି ଖାଇଦେବା। ଆଳୁଟା କମ୍ପଲସରି। ସେଇ ହଷ୍ଟେଲରେ ରୁହ କି ଘରେ ରୁହ, ଆଳୁ ନ ଖାଇଲେ ଆଉ this is not life. ଆଳୁ ଖାଇ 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 ଚାଲ ଯେ ଯାଏଁ। ଏଇଟା କିଟା ବାହାରେ ମା? କି ରୋଗଟା ବାହାରିଲେ ଆଳୁ ଖିଆ ବନ୍ଦ? ଡାଇବେଟିସ୍। ଯେ ଯାଏଁ ଡାଇବେଟିସ୍ ବାହାରିନି, ସେ ଯାଏଁ ଆଳୁ ଖାଅ। ଭାରତ ମାତା କି ଜୟ, ଆଳୁକୁ ବି ଜୟ। ଯିବା ଆଳୁ ଆଣ। ଛକରୁ ଆଳୁ ନେଇ ଫେରନ୍ତେ ମୋର ଏଇ ଦୃଷ୍ଟି ଆକର୍ଷଣ କଲା ଏଇ ଖଜୁରୀ ଗଛଟେ, ଯେଉଁଟା ଆମ ମାନେ ପୋଖରୀ ସାଇଡ଼ରେ ଅଛି। ତ ଦେଖିବା ସେଇଠି ପାଚି ନା ନାହିଁ। ଆଉ ଏଇଠି ଦୁଇ ଜଣ ବାବୁ ମାନେ ଆମର ଖଜୁରୀ ଗୋଟଉଛନ୍ତି।
ଦେଖାও ଖଜୁରୀଗା ଟିକେ। ଆଉ ଟିକେ ମୁଁ ଟିକେ ଭିଡ଼ିଓ ବନଉଛି, ଦେଖେଇଲ ଖଜୁରୀ ଗାବ ସେଇ ଗାବ ଜଗା ଭଲ ନାଇଁନି ଆଉ।
ଆଉ ବେଶୀ ଭଲ ନାହିଁ, ହେ ଉପରେ ଅଛି ତଳକେ ପଡ଼ିଆ।
ତୁମେ ଟେକା ଫେକା ମାରିନାହିଁ?
ଏଠି ପଡ଼ିଥିଲା ତଳେ।
ପଡ଼ିଥିଲା। ହଉ, ମୁଁ ମୋର ସନ୍ଧ୍ୟାବେଳେ ଆସିବି ଦୁଇଟା ଲାଠି ଫାଟି ଧରିକି। ଏଗୁଡ଼ା ହେଲା ଖଜୁରୀ, ଦେଖାଯାଉଛି ନା, ପାଚିଗଲାଣି।
କେତେ ପାଚିଛି?
ଦେଖ, ଚେଷ୍ଟା କରିବା ଦୁଇଟା ଟେକା ଫେକା ମାରିକି। ଏଗୁଡ଼ା ହେଲା ପାଚିବା ଖଜୁରୀ, ପାଚିଥିବା ଖଜୁରୀ। ଆଉ କଞ୍ଚା ବି ଅଛି କିଛି କିଛି। ଏଇଟା ହେଲା କଞ୍ଚା, ମାନେ ଦର ପାଚିଲା, ପାଚି ନାହିଁ ଆଉ ଫାଡ଼େ ପାଚି ଫାଡ଼େ ନାହିଁ। ଏଇଟା ହେଲା ଟୋଟାଲ କଞ୍ଚା। ନାଇଁ, କଞ୍ଚାଟା ଗ୍ରୀନ୍ ଦେଖାଯାଏ, ଏଇଟା ହଳଦିଆ ହେଇଯାଇଛି ଆଉ ପାଚିଯିବ ବହୁତ ଜଲ୍ଦି। ତ ଆମେ ଆସିବା କେତେବେଳେ ଗୋଟେ ଯଦି ଲାଠି ଫାଠି ଧରିକି, ସେତେବେଳେ ପାରିବା। ଆଉ ଏବେ ଏଇ ତିନି ଚାରିଟା ନେଇଯିବା, ଟିକେ ନୂଆ ହେଇଯିବା, ଯିବା ଘରକୁ। ଘରକୁ ଫେରିକିରି ବ୍ରସ୍ ଫ୍ରସ୍ କରି ସାରିଲା ପରେ ଏପଟେ ମୋର ନାସ୍ତା ପଳେଇ ଆସିଛି, ଖପରା ପିଠା ସାଙ୍ଗରେ ଚିନି। ଆଉ ଏଇପଟେ ଦାଦା ତାର ସେଭିଂ ହେଇଯାଉଛି, ଦାଢ଼ି ଗୁଡ଼ା ଧଳା ହେଇଯାଇଛି ଯେ ତାକୁ ଟିକେ ଭଲ ଲାଗିଲାନି ତ କହିଲା ଉଡ଼େଇ ଦେବି ଆଜି ସବୁ। ଆମ ନିଜେ ନିଜେ ସେଲୁନ୍ ଖୋଲି ଦେଇଛୁ ଏଇଠି, ଆଉ ଦାଢ଼ି ନିଶ ପାଇଁ ଆଉ ସେଲୁନ୍ ଯାଇ ହେବ ନା ଏତିକି ଖରାରେ। ଯେତେବେଳେ ତୁମ ନିଜ ସପ୍ ଥିବ ସେତେବେଳକୁ କ'ଣ ହେବ, ଯାହା ଦରକାର ହେବ ଯା ଆଣି ଆସିବି ଯା। ସେଇଭଳି ପିଠା ଫିଠା ଖାଇସାରିଲି। ଖାଇସାରିଲା ପରେ ମା କହୁଛି ଯିବୁ ଯା ଗୋଟେ ଡିଟରଜେଣ୍ଟ ଆଣିବୁ ଆଉ ଗୋଟେ ଡିସୱାସ୍ ସାବୁନ ଗୋଟେ ଆଣିବୁ। ଆସିଥିଲି, ସାବୁନ ନେଇକି ଯାଉଛି। ଆଉ ଯେହେତୁ ଘରୁ ଏଠୁ ଘର ମୋତେ ବହୁତ ଟାଇମ୍ ହେବା ପାଇଁ ପଡ଼ୁଛି, ଏଭରଗ୍ରୀନ୍ ବାଇକ୍ ଗୋଟେ ଧରିଛି। ଆଉ କେତେ ବାଇକ୍କୁ ବାହାର କରିବି ଏତିକି ଖରାରେ? ଖରା କିନ୍ତୁ ଛୋଟ ରହୁଛି, 19:30 ମାତ୍ର। ଭୁଲା ମନ କାରଣରୁ ପୁଣି ଆଉ ଥରେ ଘରୁ ରିଟର୍ଣ୍ଣ ମାରୁଛି ଛକକୁ। ମୁଁ ଘରେ ମାଆକୁ ଜିନିଷ ସବୁ ହ୍ୟାଣ୍ଡ ଓଭର କରିଦେଲି। ସେ ମାଆ କହୁଛି ଆଉ ସାମ୍ପୁ ଆଣିଛୁ ମୋଟୁ ଗଧେଇବା ନାଇଁ, ଯା ଆଉ ଥରେ ଧରିକି ଆସିବୁ ଯା। କ'ଣ କରିବା, ଭୁଲା ମନ ତ ଭୁଲି ଯାଉଛି, ଆଉ କ'ଣ କରାଯିବ। ଆସୁଛି ଚୁପଚାପ ସାମ୍ପୁ ନେବା, ଯିବା ମୋଟୁକୁ ଗଧେଇବା। ଗୁଡ଼୍ ଆଫ୍ଟରନୁନ୍, ଶୁଭ ମଧ୍ୟାହ୍ନ। ବାଜିଗଲାଣି 2:30। ଆଜି ମୁଁ ଟୋଟାଲ୍ ଛକ ଯାଇନି, ମାନେ ଗାଧୁଆ ପାଧୁଆ ଖିଆପିଆ କଲି। ଏତେ ଜୋର ଖରା ହେଉଛି, 11ଟା 11:30 ହଉ ହଉ ଆଉ ଯିବା ପାଇଁ ଇଚ୍ଛା ହେଲାନି। ତା ଛଡ଼ା ଫୋନ୍ରେ ବି ଚାର୍ଜ ଫାର୍ଜ କିଛି ନଥିଲା ମୋଟର, ଏଇଟାରେ ବହୁତ କମ୍ ଚାର୍ଜ ଥିଲା, 2% ଖଣ୍ଡେ ସୁଇଚ୍ ଅଫ୍ ହେଇଗଲା। ମାଆଙ୍କ ଫୋନ୍ରେ ଚାର୍ଜ ନଥିଲା, କରେଣ୍ଟ ତ ପାୱାର କଟ୍ ପୁରା ହେଇଯାଇଥିଲା। ଆଉ ଏଇ ଏବେ 2ଟା ବେଳେ ଆସିଛି, ମୁଁ ଟିକେ ଚାର୍ଜ ବସେଇକି ବ୍ଲଗିଂ କରୁଛି। ତାପରେ ଯେମିତି ଲୁ ବହିଲା, ଖାଇଦେଇକି ରୁମ୍ରେ ହିଁ ଗଲଟିଲି। ଆଉ କରେଣ୍ଟ ଫରେଣ୍ଟ ଥିଲେ ଟିକେ ଛକ ଆଡ଼େ ଯାଇଥାନ୍ତି। ତାପରେ ଶୋଇପଡ଼ିଥିଲି ଟିକେ, 2ଟା ବେଳେ ଉଠିଲି। ଖିଆପିଆ ଏବେ ସରିଯାଇଛି ମୋର, ଲଞ୍ଚ ଟାଇମ୍ 2 ନମ୍ବର ଲଞ୍ଚ ହେଇଯାଇଛି। ଆଉ ବାଡ଼ିଆଡ଼େ ଅଛି, ଟିକେ ଖରାରେ ଆକ୍ୱାଣ୍ଟେଡ଼ ହେଉଛି। ଖରାରେ ଘର ଆଡ଼ୁ ବାଡ଼ିଆଡ଼େ, ବାଡ଼ି ଆଡ଼ୁ ଘର ଆଡ଼େ ଯାଇ ଯାଇ, ମାନେ ଯେଉଁ ଖରାଟାକୁ ଟିକେ ଆକ୍ୱାଣ୍ଟେଡ଼ ନହେଲେ ଆଉ ଯାଇ ହେବ କି ଛକକୁ? ଏପଟେ ଦାଦା ବି ଶୋଇ ଉଠିକି ପେପର ପଢ଼ୁଛି, ସେପଟେ ନାନା ଅଛି, ତ୍ରିମୂର୍ତ୍ତି। ଆମେ ବାଡ଼ିଆଡ଼େ ବସିଛୁ, ଦାଦା ପେପର ପଢ଼ୁ। ଆଉ ଟିକେ ପରେ ମାନେ ଗାଈ ଫାଇ ଛାଡ଼ିବା, ଆଉ ଟିକେ ପରେ ଛାଡ଼ିବ ନା, ଆମେ ଯିବା ଛକ ଆଡ଼କୁ। ଖରାରେ ଆକ୍ୱାଣ୍ଟେଡ଼ ହେଇଗଲି, ଟିକେ ଛାଇ କଲା, ମୁଁ କ'ଣ ମେଘୁଆ ଟିକେ କଲା। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସମୟ ବର୍ତ୍ତମାନ 5:30, 5:30, 30, 35 ଏମିତି କେତେ ଗୋଟେ ହେଇଥିବ। ଆଉ ମୁଁ ପଳେଇ ଆସିଛି ଗାଈ ଚରେଇବା ପାଇଁ। ସେଇପଟେ ଯେଉଁଟା ଅଛନ୍ତି ସେଇଟା କାକା ଘର ଗାଈ ବାଛୁରୀ, ଆମର ଏଇପଟେ ଗାଈ ବାଛୁରୀ। କେଉଁଟା ଗାଈ କେଉଁଟା ବାଛୁରୀ ଜଣାପଡ଼ୁନି ଦୂରରୁ। ହେଲା କଥା କିଛି ଏମିତି କି କାକା ମାନେ ଗୋଟେ ଭୋଜିରେ ମାନେ ରୋଷେଇ ବାସେଇ କରିବା ପାଇଁ ପଡ଼ିଲେ, ଗାଁ ଗାଁ ମାନେ ଘର ପାଖ ଭୋଜି, ଯେହେତୁ ସଡ଼ନ୍ ଭୋଜି ପ୍ରୋଗ୍ରାମଟା ହେଲା, କାକା ସେଇଠି ପଡ଼ିଲେ। ଆଉ ଆମ ଦୁଇ ଘରର ଗାଈ ଛଡ଼ା ହେଇଛି ନା, କାକା ପଡ଼ିଲା ପରେ ରହିଗଲେ ଦାଦା। ଆଉ ଗାଈମାନେ ପଳେଇ ଆସିଛନ୍ତି ସେଇପଟେ ଯେଉଁ ଦୂର ଦେଖାଯାଉଛି, କୁଆଡ଼େ ଗଲା ମ? ସେଇପଟେ ତେନ୍ତୁଳି ଗଛ, ତେନ୍ତୁଳି ଗଛ ସେଇପଟେ, ମୁଁ ଠିକ୍ ଦେଖେଇ ପାରୁନି ହେଲା। ସେଇପଟେ ତେନ୍ତୁଳି ଗଛଟା ଯେଉଁ ଅଛି ସେଇଟା ତେନ୍ତୁଳି ଗଛ। ତ ସେଇ ପାଖ ଦୋକାନ ନା ମୋର। ଆଉ ସେଇଠୁ ଦାଦା ଏଇପଟେ ଆସିବ ଜଙ୍ଗଲ ପାଖାପାଖି କହିଲା ବେଳକୁ ନୁଇଁ ନୁଇଁ ଚାଲିଲା ବେଳକୁ ତାକୁ କଷ୍ଟ ହେବ ନା, ସେଥିପାଇଁ କହିଲି ୟୁ ସମ୍ଭାଳ ଦୋକାନ, ଆମେ ଚାଲିଲୁ ଗାଈ ବୁଲିବା ପାଇଁ। ଦୋକାନରେ ବି ଟିକେ ବସିବା ତାର ଅଭ୍ୟାସ ହେଇଯିବ ନା। ଭାବ, ଭାବ କ'ଣ ଆଉ କିଛି ଭାବିବା ଦରକାର ନାହିଁ। ମାନେ ସେଇଟା ମୋ ଦୋକାନ, ଦାଦାଙ୍କ ଦୋକାନ, କିଛି ତ ଡିଫରେନ୍ସ ନାହିଁ ନା। ସେ ଦୋକାନରେ ବସେଇ ଦେଇଛି ଦାଦାଙ୍କୁ, ମୁଁ ଆସିଛି ଗାଈ ବୁଲେଇବା ପାଇଁ। ଛୁଆବେଳେ ବି ମୁଁ ବହୁତ ଆସିଛି, ସେଥିରେ ଦ୍ୱିମତ ହେବାର ନାହିଁ, ମାନେ ଲଜ୍ଜା କରିବାର ନାହିଁ କି ମୁଁ ଛୁଆବେଳେ ବହୁତ ବଗାଳ କରିଛି। ଆଉ ଏଇଠି ଆଉ ଗୋଟେ ଗଛ ଦେଖାଉଛି, ଯେଉଁ ଗଛର ମଞ୍ଜିଟାକୁ ଆମେ ପିଟିକି ଖାଉ, ଭଲ ଲାଗେ। ଭଲ ଲାଗେ କହିଲେ ମଞ୍ଜିଟା ଯେମିତି ଟିକେ ଟିକେ ମିଠା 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 ଲାଗେ। ୟାର ନାଁଟା କ'ଣ? ଏଇଟା ହେଲା ସେଇ ଗଛଟା, ଏଇଟା ଆମର ତା ମଞ୍ଜିଟା। ଏଇଟା ତ ପାକଳ ହେଇନି ପ୍ରାୟ, ଏଇଟା ପାକଳ ହେଇନି। ଏଇଟା ତା ମଞ୍ଜିଟା। ଏଇଗୁଡ଼ା ଚୋପା ଛାଡ଼ିନି, ଚୋପା ଛାଡ଼ିଲା ପରେ ଏଇ ମଞ୍ଜିଟା ଆସେ। ଏଇ ମଞ୍ଜିକୁ ପିଟିକି ଖାଇଲେ ଭଲ ଲାଗେ ମଞ୍ଜିଟା। ୟାକୁ ସାହାଡ଼ା ନା ବାହାଡ଼ା ନା ଏମିତି କ'ଣ ଗୋଟେ କୁହନ୍ତି, ଏତେ ଜଣା ନାହିଁ ମୋତେ। ଗଛ ଚିହ୍ନିବାରେ ମୁଁ ଟିକେ କମଜୋର ଅଛି। ଏ ଗାଈମାନଙ୍କୁ ଘୁରେଇକି ନେଇଯିବା, ସେଇ ଦୋକାନ ପାଖାପାଖି ପହଞ୍ଚେଇ ଦେଲେ ସିଆଡ଼କୁ ଘରକୁ ଯିବା ପାଇଁ ୟାଙ୍କୁ ସୁବିଧା ହେବ। ଯଦି ଏପଟେ ଛାଡ଼ି ଦିଆଯିବ, ସେଇ ତଳ ଆଡ଼େ ସିଧା, ମାନେ ଆମ ଗାଁ ସୀମା ଡେଇଁକି ସେପଟକୁ ପଳେଇବେ। ନେଇଯିବା ଏମାନଙ୍କୁ। ଡିନର୍ ଟାଇମ୍ ହେଇଯାଇଛି। ଭାତ, ଇଏ ମଟନ୍, ଇଏ ହେଉଛି ଆମର ଆମ୍ବ। ହେଲା, କରେଣ୍ଟ ଫରେଣ୍ଟ ନାହିଁ, ଆଉ କେହି ନାହାନ୍ତି ଆଜି, ସମସ୍ତେ ଭୋଜି ଖାଇକି ପଳେଇଲେ ଗାଁରେ, ସେଇଠି ଭୋଜିଟା ଥିଲା। ମୁଁ ଏ ଡିବିରିଟା ଜଳେଇକି ଖାଉଛି। ୱିଦାଉଟ୍ ଫ୍ଲାସ୍ରେ ଦେଖ ଡିବିରି ଲାଇଟ୍ କେତେ, କିଛି ଜଣାପଡ଼ୁଛି? ଫିର୍ ବି ଅନ୍ଧାରରେ ଖାଇବା ଅପେକ୍ଷା ଡିବିରି ଜଳେଇ ଖାଇବା ଭଲ। ଆଉ ସେଇ ବଲ୍ଟା ତ ଆମର ଲିଭିଗଲା, ରୋଷେଇ ରୁମ୍ରେ ଯେଉଁଟା ଜଳେ। ଖାଇଦେବା, ଭୋକ ଲାଗିଲାଣି। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.